Hello everyone, welcome back to my channel. ଆଜି ଆସନ୍ତୁ, 38 ସାଇଜ୍ ବ୍ଲାଉଜ୍ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ବ୍ଲାଉଜ୍ର ଲମ୍ବ ଅଛି ମୋର 14.5 ଇଞ୍ଚ, ମାନେ 14 ଅଧେ ଆମର ବ୍ଲାଉଜ୍ର ଲମ୍ବ ଅଛି। ଚେଷ୍ଟର ମାପ ଅଛି 38, ଫୁଲ୍ ବୁଷ୍ଟ ମାପ ଅଛି 43, ଅଣ୍ଟାର ମାପ ଅଛି ଆମର, ୱେଷ୍ଟ ମାପ ଅଛି ଆମର 36, ହାତର ଲମ୍ବ ଅଛି 6 ଇଞ୍ଚ, ହାତର ମହୁରି ଅଛି 14 ଇଞ୍ଚ, ସୋଲ୍ଡର ଅଛି ଆମର 16 ଇଞ୍ଚ। ତ ଏବେ ଚାଲନ୍ତୁ, 38 ସାଇଜ୍ ବ୍ଲାଉଜ୍ କେମିତି କଟିଂ କରିବି, ତ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ପ୍ରଥମେ ଆମେ ଅସ୍ତ୍ରକୁ କେମିତି ଫୋଲ୍ଡିଂ କରିବା ଦେଖିବେ। ଅସ୍ତ୍ରକୁ ମୁଁ ଯେମିତି ଫୋଲ୍ଡିଂ କରିବି, ଆପଣମାନେ ଏଇଭଳି ଫୋଲ୍ଡିଂ କରିଦେବେ। ଅସ୍ତ୍ର ଫୋଲ୍ଡିଂ କଲା ସମୟରେ ଆପଣମାନେ ଧ୍ୟାନ ରଖିଥିବେ, ଛାତିର ମାପ ଅନୁସାରେ ଅସ୍ତ୍ର ଫୋଲ୍ଡିଂ ହେବ, ମାର୍ଜିନ୍ ବଢ଼େଇକି। ଛାତି ଆମର 38 ଇଞ୍ଚ ଅଛି। ଛାତି ଆମର 38 ଇଞ୍ଚ ଅଛି, ତ ତା ଆଉ 1.5 ଇଞ୍ଚ ବଢ଼େଇକି ଆମେ ନେବା। ଅସ୍ତ୍ର ବ୍ଲାଉଜ୍ ଯେହେତୁ ମୁଁ ଏଠି 1.5 ଇଞ୍ଚ ବଢ଼େଇଛି। 38ର ଚାରି ଭାଗରୁ ଗୋଟେ ଭାଗ ହେଉଛି 9.5 ଇଞ୍ଚ। 9.5 ଇଞ୍ଚ ଦେଖିଲେ, ଏଠି 9.5 ଇଞ୍ଚ ଆମର ଏଇଠି ହେଉଛି। ତାପରେ ଆଉ 1.5 ଇଞ୍ଚ, 1.5 ଇଞ୍ଚରେ ମୁଁ ଏଠି କିମ୍ବା 2 ଇଞ୍ଚରେ ଆପଣମାନେ ବଢ଼େଇବାକୁ ଯଦି ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ 2 ଇଞ୍ଚରେ ମୁଁ ମାର୍କ କରିଦେଇଛି। ତ ଦେଖିପାରିଲେ ଆମର କେତେ ହେଲା ଏଠି ପୁରା କପଡ଼ା ଫୋଲ୍ଡିଂ ଆମର 11.5 ଇଞ୍ଚ, ମାନେ 11 ଅଧେରେ ଆମେ କପଡ଼ା ଫୋଲ୍ଡ କରିବା। ତାପରେ ଆମେ ବ୍ଲାଉଜ୍ର ଲମ୍ବ ନେବା। ବ୍ଲାଉଜ୍ର ଲମ୍ବ ମୁଁ ଆପଣମାନଙ୍କୁ କହିଥିଲି, ବ୍ଲାଉଜ୍ର ଲମ୍ବ 14 ଅଧେ ଅଛି। ଅସ୍ତ୍ର ବ୍ଲାଉଜ୍ରେ ସବୁଦିନେ 1 ଇଞ୍ଚ ବଢ଼େଇକି ନେବେ, 14 ଅଧେ ପ୍ଲସ୍ 1 ଇଞ୍ଚ, 15 ଅଧେରେ ମୁଁ ଏଠି ମାର୍କ କରିଦେଇଛି। ତାପରେ ଏବେ ଆମେ କ'ଣ କରିବା? ସୋଲ୍ଡର ମାପ। ସୋଲ୍ଡର ମାପ ଆମେ କେମିତି କାଢ଼ିବା? ସୋଲ୍ଡର ମୁଁ ଏଠି ସୋଲ୍ଡର ମୁଁ ରଖିଛି 6 ଇଞ୍ଚ, ମୁଁ ଏଠି ସୋଲ୍ଡର ନେଇଛି। ଆପଣ ଯଦି 38 ସାଇଜ୍ ଆପଣମାନେ ଯଦି କାଟିବାକୁ ଚାହୁଁଛନ୍ତି, ତ ଏଇ ମାପରେ ଆପଣମାନେ କାଟିପାରିବେ। ତ ଏବେ ଦେଖନ୍ତୁ, ଆର୍ମ ହୋଲ୍ ମାପ ବି ମୁଁ ସେଇ 6.2 ଇଞ୍ଚରେ ମାର୍କ କରିଛି। ଆପଣମାନେ ବି ଏଇଭଳି ମାର୍କ କରିଦେବେ। ସୋଲ୍ଡର ମାପ 6 ଇଞ୍ଚ, ଆର୍ମ ହୋଲ୍ ବି 6.2 ଇଞ୍ଚରେ ମୁଁ ମାର୍କ କରିଛି। ତାପରେ ଏବେ ଛାତିର ଚାରି ଭାଗରୁ ଗୋଟେ ଭାଗ ହେଉଛି 9.5 ଇଞ୍ଚ ଆଉ 2 ଇଞ୍ଚ ମାର୍ଜିନ୍ ନେଇଛି, 2 ଇଞ୍ଚ। ତ ଏବେ ଏ ଲାଇନ୍କୁ ଆମେ ମାର୍କ କରିଦେବା। ଏବେ ଆକୁ ସିଧା ଗାର ଟାଣିଦେବେ। ଏବେ ଆମେ କ'ଣ କରିବା? ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଆମେ କେମିତି ନେବା? ଅଣ୍ଟା ଆମର କେତେ ଅଛି? ଅଣ୍ଟା ଅଛି ଆମର 36। 36 ହେଲେ ଆମେ 9 ଇଞ୍ଚରେ ମାର୍କ କରିଦେବା। ତାପରେ 1 ଇଞ୍ଚ ପ୍ଲେଟ୍ ପାଇଁ ଦେଖନ୍ତୁ, ଏଇଠି ମୋର 9 ଇଞ୍ଚ ହେଉଛି, 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 2 ଇଞ୍ଚ ଆମର ମାର୍ଜିନ୍। ତ ଏଠି ଆମର ସମାନ ହେଇଯାଉଛି। ଏବେ ମୁଁ ଫିଟିଂ ଲାଇନ୍ ମୁଁ ଆପଣମାନେ ଯୋଡ଼ିକି ଦେଖାଇ ଦେଉଛି। ଏବେ ଆଉ ଆମର କ'ଣ ରହିଲା? ଆମର ନେକ୍ ଲାଇନ୍ ରହିଲା ଆଉ ଆର୍ମ ହୋଲ୍ ସେପ୍ ଦେବା କେତେ ଦେଖିବା। ତ ଆର୍ମ ହୋଲ୍ ସେପ୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚରେ, 1.5 ଇଞ୍ଚରେ ମାର୍କ କରିଦେବେ ଆର୍ମ ହୋଲ୍ ସେପ୍ ଦେବା ପାଇଁ। ତାପରେ ଏଇଠୁ ଆପଣମାନେ ମିଡ଼ିଲ୍ ପଏଣ୍ଟ କାଢ଼ିବେ। ମିଡ଼ିଲ୍କୁ କେମିତି ମିଡ଼ିଲ୍ କରିବେ ଦେଖନ୍ତୁ, ଫିତାକୁ ଏମିତି ଫୋଲ୍ଡିଂ କରିଦେବେ, ଆମର ମିଡ଼ିଲ୍ ପଏଣ୍ଟ ସହଜରେ ବାହାରି ପଡ଼ିବ। ତ ଏମିତି ଫୋଲ୍ଡିଂ କରିଦେବେ। ତାପରେ ଏବେ ଦେଖନ୍ତୁ, ଆମେ ଫିଟିଂ ଲାଇନ୍କୁ ଟଚ୍ କରିବା, ଏଇଠି 0.2 ତଳକୁ ଡାଉନ୍ କରିବା। ତ ଦେଖିଲେ, ପଏଣ୍ଟ ତଳକୁ ମୁଁ ଡାଉନ୍ କରିକି ଆର୍ମ ହୋଲ୍ ସେପ୍ ଦେଇଦେଲି। ତାପରେ ଏବେ ନେକ୍ ଲାଇନ୍ ନେବା। ନେକ୍ ଲାଇନ୍ ମୁଁ ଏଇଠି କେତେ ରଖୁଛି? ନେକ୍ ଲାଇନ୍ ମୁଁ ଏଇଠି 2.2 ଇଞ୍ଚ ରଖୁଛି। ତଳକୁ ମୁଁ ଏଇଠି ରଖୁଛି 9.5 ଇଞ୍ଚ। 9.5 ଇଞ୍ଚ ମୁଁ ତଳକୁ ରଖୁଛି। ତ ଏପଟକୁ ଯେହେତୁ 38 ସାଇଜ୍ ବ୍ଲାଉଜ୍, ଆମେ 2.5 ଇଞ୍ଚ ରଖିପାରିବା। ଓସାରିଆ ଦେଖାଯିବା ପାଇଁ ଆମର ରାଉଣ୍ଡ ସେପ୍ଟା, ତ 2.5 ଇଞ୍ଚ ମୁଁ ଏଠି ରଖିଛି। ଆକୁ ମୁଁ ସିଧା ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ ଦେଇଦେବି। ଦେଖିଲେ, ଏମିତି ମୁଁ ରାଉଣ୍ଡ ସେପ୍ ଦେଇଦେଇଛି। ଆପଣମାନେ ବି ଏଇଭଳି ଦେଇଦେବେ। ଯଦି ଅନ୍ୟ କୌଣସି ଡିଜାଇନ୍ କରିବାକୁ ଚାହୁଁଛନ୍ତି ତ କରିପାରିବେ। ଏଇଠି କ'ଣ କରିବେ ଆପଣମାନେ? ଏଇଠି ପ୍ଲିଟ୍ ଦେବା ପାଇଁ ମୁଁ ଏଇଠି ଆପଣମାନଙ୍କୁ ବତେଇ ଦେଉଛି। ତ ଏଇଠୁ 4 ଇଞ୍ଚରେ ମାର୍କ କରିଦେବେ, 4 ଇଞ୍ଚରେ ମାର୍କ କରିଦେବେ। ତାପରେ ଏଇ ସିଧା ଏମିତି ଦେଖିବେ, ଏଇଟା ଆମର 1 ଇଞ୍ଚ ତଳକୁ ଛାଡ଼ିକି ପ୍ଲିଟ୍ ପାଇଁ ମାର୍କ କରିବେ। ତ ଇଏ ଆମର 6 ଇଞ୍ଚ ହେଉଛି, ତ 1 ଇଞ୍ଚ ଆମର 5 ହେଉଛି, ତ 4.5 ଇଞ୍ଚରେ ଏଇଠି ମାର୍କ କରିଦେବେ। ତ ପ୍ଲିଟ୍ ଆମର ଏଇଠି ଦେଇଦେବେ। ହାଫ୍ ଇଞ୍ଚରେ ଆମର ପ୍ଲିଟ୍ ଯିବ। ତ ଏଇଠି ଆମର ପ୍ଲିଟ୍ ମାର୍କ ମୁଁ ଆପଣମାନେ ମାର୍କ କରିବେ, ଆପଣମାନଙ୍କୁ ବତେଇଦେଲି। ତ ଏବେ ଚାଲନ୍ତୁ ବ୍ୟାକ୍ ସାଇଡ଼୍ କଟିଂ କରିକି କାଢ଼ିଦେବା। ଦେଖିଲେ, ବ୍ୟାକ୍ ସାଇଡ଼୍ ମୁଁ କଟିଂ କରି କାଢ଼ିଦେଲି। ଏବେ ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ କାଟିବା। ଏଇଠି ଆପଣମାନେ କ'ଣ କରିବେ, 0.2 କିମ୍ବା 3 ଇଞ୍ଚ ଉପରକୁ କର୍ଭ ସେପ୍ କଟିଂ କରିଦେବେ। ଆମର ସିଲେଇ କଲାବେଳେ ଆଉ ଯେଉଁ କପଡ଼ା ବାହାରକୁ ଦେଖାଯିବ, ତ ଏଇଟା ଏମିତି କଟିଂ କରିଦେଲେ ଆମର କପଡ଼ା ଆଉ ବାହାରକୁ ଦେଖାଯିବ ନାହିଁ। ବଳକା ଆମର ଯେତିକି ଆମର ଫିଟିଂ ରହିବ, ଆଉ ଏତିକି ଆମର କ'ଣ ସିଲେଇ କରିସାରିଲା ପରେ ତଳକୁ ଟିକେ ଦେଖାଯାଏ ବଳକା କପଡ଼ା। ତ ଏତିକି କଟିଂ କରିଦେଲେ ଆମର କାମ ପୁରା ଫିନିସିଂ ଉପରେ ଆସିବ ସିଲେଇ କରିସାରିଲା ପରେ। ଏବେ ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ଯେମିତି ଅଛି, ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଫ୍ରଣ୍ଟ ପାର୍ଟ କପଡ଼ା ଉପରେ ଆମେ ସେମିତି ପକାଇଦେବା। ତ ଆମେ ବାହାର ସାଇଡ଼୍ରେ ମାର୍କ କରିଦେବା। ତ ମୁଁ ଯେମିତି ମାର୍କ କରୁଛି, ଆପଣମାନେ ବି ସେଇଭଳି ମାର୍କ କରିଦେବେ। ତାପରେ ଏବେ କପଡ଼ାକୁ ଉଠେଇଦେବା। ତାପରେ ଏବେ ଆମେ କ'ଣ କରିବା, ତଳକୁ ଆମେ ଫ୍ରଣ୍ଟ ସାଇଡ଼୍ ଆମେ କେତେ ମାର୍ଜିନ୍ ନେବା? ବ୍ୟାକ୍ ସାଇଡ଼୍ ଆମେ ଯେହେତୁ 1 ଇଞ୍ଚ ନେଇଥିଲେ, ଫ୍ରଣ୍ଟ ସାଇଡ଼୍ ଆଉ 1 ଇଞ୍ଚ ବଢ଼େଇବା। ଫ୍ରଣ୍ଟ ସାଇଡ଼୍ରେ ଆମେ 2 ଇଞ୍ଚ ବଢ଼େଇବା, ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚ ବଢ଼େଇବା। ଅସ୍ତ୍ର କପଡ଼ାରେ ଆମେ, ଅସ୍ତ୍ର ବ୍ଲାଉଜ୍ରେ ଆମେ ବ୍ୟାକ୍ ସାଇଡ଼୍ ଆମେ 1 ଇଞ୍ଚ ବଢ଼େଇବା ଆଉ ଫ୍ରଣ୍ଟ ସାଇଡ଼୍ 2 ଇଞ୍ଚ ବଢ଼େଇବା। ତ ଏବେ ଦେଖନ୍ତୁ, 1 ଇଞ୍ଚରେ ମୁଁ ମାର୍କ କରିକିରି ଆପଣମାନଙ୍କୁ ଦେଖାଇ ଦେଇଛି। ସିଧା ଗାର ମୁଁ ଟାଣି ଦେଉଛି। ତ ଆପଣମାନେ ବି ଏଇଭଳି ସିଧା ଗାର ଟାଣିକି କପଡ଼ାକୁ ମାର୍କିଂ କରିବେ। ତାପରେ ଏବେ ଦେଖନ୍ତୁ, ଆର୍ମ ହୋଲ୍ ସେପ୍ 6.5 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେବି। ଏଇ ଗାର ବି ଏମିତି ଉପରକୁ ଟାଣିଦେବା। ତାପରେ ଏଇଠି ଆର୍ମ ହୋଲ୍ ସେପ୍ ପାଇଁ 1 ଇଞ୍ଚରେ ମାର୍କ କରିଦେବା। ଏଇଠୁ 0.5 ତଳକୁ ମାର୍କ କରିକି ଦେଖିପାରିଲେ, 1 ଇଞ୍ଚ ଆମର ହେଉଛି। ତ ଏଇଠୁ ଆର୍ମ ହୋଲ୍ ସେପ୍ ମୁଁ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଆମେ କ'ଣ କରିବା? ଏବେ ଆମେ ନେକଲାଇନ୍ ସେପ୍ ଦେବା। ଫ୍ରଣ୍ଟ ସାଇଡ଼୍ରେ ନେକଲାଇନ୍ ସେପ୍ କେତେ ରଖିବା? 2.2 ଇଞ୍ଚରେ ମୁଁ ମାର୍କ କରିଦେଉଛି। ସିଧା ତଳକୁ 6.5 ଇଞ୍ଚରେ ମାର୍କ କରିବେ। ନେକ୍ ଲେନ୍ଥ ମୁଁ ରଖିଛି 6.5 ଇଞ୍ଚ, ଏଇଠି 2.5 ଇଞ୍ଚରେ ମାର୍କ କରିଦେଉଛି। ତ ସିଧା ଗାର ମୁଁ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏବେ ଆମେ କ'ଣ କରିବା? ଭି ପଟି ସେପ୍ ଦେବା। ଭି ପଟି ସେପ୍ କେମିତି ଦେବା ଦେଖନ୍ତୁ। ଭି ପଟି ସେପ୍ ଦେବା ଆମେ 3.5 ଇଞ୍ଚରେ ଦେବା। ଏପଟୁ 3.5 ଇଞ୍ଚରେ ମାର୍କ କରିବେ, ଏପଟକୁ ବି ସେଇ 3.5 ଇଞ୍ଚରେ ମାର୍କ କରିଦେବେ। ତାପରେ ଏବେ ଆମେ କ'ଣ କରିବା? ଫ୍ରଣ୍ଟ ସାଇଡ଼କୁ 1 ଇଞ୍ଚ ବଢ଼େଇବା। ତାପରେ ଏବେ ଆମେ ସିଧା ଲାଇନ୍ ଟାଣିଦେବା ଏଇଠି। ତାପରେ ଆମେ ଏବେ କ'ଣ କରିବା? କର୍ଭ ସେପ୍ ଦେବା। କର୍ଭ ସେପ୍ କେମିତି ଦେବା ଦେଖନ୍ତୁ। ଏମିତି ଆଣିବେ, ଏମିତି ମାର୍କ କରିଦେବେ। କର୍ଭ ସେପ୍ ହେଇଗଲା ଆମର ଭି ପଟି ସେପ୍। ଭି ପଟି ସେପ୍ ମୁଁ ଆପଣମାନଙ୍କୁ ଯେମିତି ଦେଇକି ଦେଖେଇଲି, ଆପଣମାନେ ବି ଏଇଭଳି ଦେଇପାରିବେ। ତାପରେ ଏବେ ଦେଖନ୍ତୁ, ଏପଟକୁ ଆମେ 0.2 ଇଞ୍ଚରେ ମାର୍କ କରିବା। ଏଇଠୁ ଏମିତି କର୍ଭ ସେପ୍ ଦେବା। କର୍ଭ ସେପ୍ ଦେଇଦେଲେ ତାପରେ ଏବେ ଆମେ କ'ଣ କରିବା? ଆମର ଯେତିକି ଆମେ ମାର୍ଜିନ୍ ନେଇଥିଲେ, ତ ମାର୍ଜିନ୍ ସେପଟୁ ଆମେ 2 ଇଞ୍ଚ ନେଇଥିଲେ, 2 ଇଞ୍ଚରେ ମାର୍କ କରିଦେବା। ଏଇଠି ଦେଖନ୍ତୁ, ଅଣ୍ଟାର ମାପ ଆମେ କେତେ, ମୁଁ ଏଇଠି ମାର୍କ କରିନି, ଛାତିର ମାପ ମାର୍କ କରିନି। ତ ଛାତିର ମାପ ଏଇଠି 9.5 ଇଞ୍ଚରେ ମାର୍କ କରିଦେଉଛି। ଏଇଠି 2 ଇଞ୍ଚ ଆମର ସମାନ ଅଛି।
ତ ଅଣ୍ଟାର ମାପ ଏଇଠି ଆମର 36 ଅଛି। 36 ଥିଲେ ମୁଁ ଏଠି 9 ଇଞ୍ଚରେ ମାର୍କ କରୁଛି। ତ ଏଠି 2 ଇଞ୍ଚରେ ଆମର ମାର୍ଜିନ୍ ହେଇଯାଉଛି। ଆକୁ ଆମେ ସିଧା ଲାଇନ୍ ଟାଣିଦେବା। ତାପରେ ଏଇଠି 2 ଇଞ୍ଚ ଅଛି, ଏଇଠି ବି ଆମର 2 ଇଞ୍ଚରେ ମାର୍କ କରିଦେବା। ଆମର ହେଇଗଲା ଫିଟିଂ ଲାଇନ୍। ଆମର ଏଠି ଆପଣମାନଙ୍କୁ ମୁଁ ଟାଣିକି ଦେଖାଇ ଦେଉଛି, ଫିଟିଂ ଲାଇନ୍ ଯୋଡ଼ି ଦେଉଛି। ଆପଣମାନେ ବି ଏଇଭଳି ଫିଟିଂ ଲାଇନ୍ ଯୋଡ଼ିଦେବେ। ତାପରେ ଏବେ ଦେଖନ୍ତୁ, କଟୋରୀ ସେପ୍ ଦେବା ପାଇଁ ଆଉ ଏସ୍ ପଟି ସେପ୍ ଦେବା। ତ କେମିତି ଦେବେ ଦେଖନ୍ତୁ। ଆମେ ଏବେ କଟୋରୀ ସେପ୍ ଦେବା ପାଇଁ ଏଇଠୁ ଆମେ ଡାଇରେକ୍ଟ 3 ଇଞ୍ଚରେ ମାର୍କ କରିବା। ଏଇଠୁ ଆମେ 3 ଇଞ୍ଚରେ ମାର୍କ କରିବା। କଟୋରୀ ସେପ୍ ଆମର ମାପ ଏମିତି ଆମର ଦିଆଯାଏ। ଏଇଠି ମୁଁ 3 ଇଞ୍ଚରେ ମାର୍କ ଡାଇରେକ୍ଟ, ମୁଁ ଆଉ ବହୁତ ଥର ମୁଁ ଏତିକି ମାପ କରିକି 3 ଭାଗ କରିକି ମୁଁ ଆପଣମାନଙ୍କୁ ଦେଖେଇଛି। ଏବେ ମୁଁ ଡାଇରେକ୍ଟ 3 ଇଞ୍ଚରେ ମାର୍କ କରିଛି। ଏଇଠି ଆମେ ଏସ୍ ପଟି ସେପ୍ ଦେବା। କଟୋରୀ ସେପ୍, ଏସ୍ ପଟି ସେପ୍ ଆମର 2.5 ଇଞ୍ଚରେ ଏଇଠି ମାର୍କ କରିଦେବେ। ଯେଉଁ ଏଇଠି ଯେଉଁମାନେ ବ୍ଲାଉଜ୍ କିଛି ଶିଖିନଥିବେ ବି ଏଇପରି କାଟିକି ମାର୍କିଂ କରିକି ଏଇପରି କାଟିକି ସିଲେଇ କରିପାରିବେ। ଦେଖିବେ, ବ୍ଲାଉଜ୍ ପୁରା ଫିଟିଂ ଆସିବ, ଜମା ବି ଏପଟ ସେପଟ ହେବ ନାହିଁ ଆପଣଙ୍କ ବ୍ଲାଉଜ୍। ଏଇଠି 1 ଇଞ୍ଚ ଉପରକୁ ମାର୍କ କରିଦେବେ। 38 ସାଇଜ୍ ବ୍ଲାଉଜ୍ ଯଦି ହେଇଥିବ, ଆପଣମାନେ ଏମିତି କାଟିଲେ କୌଣସି ବି ଭୁଲ ହେବ ନାହିଁ। ତ ଆପଣମାନେ ଏଇଭଳି କାଟିପାରିବେ। ତ ଏବେ ଦେଖନ୍ତୁ, ରାଉଣ୍ଡ ସେପ୍ ମୁଁ ଦେଇଦେବି, କଟୋରୀ ସେପ୍। ଦେଖିପାରୁଛନ୍ତି କଟୋରୀ ସେପ୍ ମୁଁ କେମିତି ଦେଇଛି? ଆପଣମାନେ ଏଇଭଳି ଦେଇପାରିବେ। ଏବେ ଚାଲନ୍ତୁ, ଫ୍ରଣ୍ଟ ସାଇଡ଼୍ର ଆମେ ରାଉଣ୍ଡ ସେପ୍ ଦେଇଦେବା। ଆପଣମାନେ ଯଦି ଅନ୍ୟ କୌଣସି ଡିଜାଇନ୍ କରିବାକୁ ଚାହୁଁଛନ୍ତି ତ କରିପାରିବେ। ତ ଦେଖିଲେ, ଏବେ ଚାଲନ୍ତୁ କଟିଂ କରିବା। ପ୍ରଥମେ ଆମେ ଭି ପଟି କାଢ଼ିବା। ଏବେ ଦେଖନ୍ତୁ, ଏସ୍ ପଟି ଆମର କଟିଂ ହେଇଗଲା, ଭି ପଟି ବାହାରି ପଡ଼ିଲା। ତାପରେ ଏବେ କଟୋରୀ ସେପ୍, ବେଶୀ କଟୋରୀରୁ କଟୋରୀ କାଢ଼ିବା। ଦେଖନ୍ତୁ କେମିତି କାଢ଼ିବେ। ଆକୁ ଏମିତି ମାପ କରିଦେବେ। ଏତେ ଆମର ହେଉଛି 5.5 ଇଞ୍ଚ। ଆମର ହେଉଛି 5.5 ଇଞ୍ଚର ଦୁଇ ଭାଗ କରିବେ। ଦୁଇ ଭାଗ କରିଦେଲେ ଆମର ଯେତିକି ହେଉଛି ସେତିକିରେ ମାର୍କ କରିଦେବେ। ଦେଖିଲେ, ମାର୍କ ମୁଁ କରିଦେଲି। ତାପରେ ତଳକୁ 0.5 ଇଞ୍ଚରେ ମାର୍କ କରିବେ। ତାପରେ ସିଧା ଗାର ଟାଣିଦେବେ। ସିଧା ଗାର ମୁଁ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ କ'ଣ କରିବେ? କଟୋରୀକୁ ଦୁଇ ଭାଗ କରିଦେବେ। ଦେଖିଲେ, କଟୋରୀକୁ ଦୁଇ ଭାଗ କରିଦେଲି। ତାପରେ ଏବେ ଆମେ କଟୋରୀ ବଢ଼େଇବା କେମିତି ଦେଖନ୍ତୁ। କଟୋରୀ ଆମର ଯେମିତି ଅଛି, ବେଶୀ କଟୋରୀ ଆମର ଯେମିତି ଅଛି ସେମିତି ମାର୍କ କରିଦେବେ। ଆକୁ ଏମିତି ଉଠେଇଦେବେ। ତାପରେ କଟୋରୀ କେମିତି ବଢ଼େଇବେ ଦେଖନ୍ତୁ। ଉପରକୁ 0.5 ଇଞ୍ଚରେ ମାର୍କ କରିବେ। ଏପଟକୁ ବି ଫ୍ରଣ୍ଟ ସାଇଡ଼କୁ ଆମର 0.5 ଇଞ୍ଚରେ ମାର୍କ କରିଦେବେ। ଏପଟକୁ 1 ଇଞ୍ଚରେ ମାର୍କ କରିବେ। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଯାହାର ଯଦି ପଫ୍ ସାଇଜ୍ ଅଧିକା ଥିବ, ଫ୍ରଣ୍ଟ ସାଇଡ଼କୁ 1.2 ଇଞ୍ଚରେ ମାର୍କ କରିବେ। ଫ୍ରଣ୍ଟ ପଟକୁ 1.2 ଇଞ୍ଚରେ ମୁଁ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ମୁଁ ଏବେ ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇ ଦେଉଛି। କପଡ଼ାକୁ ଜମା ବି ନଷ୍ଟ କରିବେ ନାହିଁ। କପଡ଼ାକୁ ସାଇଜ୍ରେ ପକାଇବେ, ଯେମିତି ଆପଣଙ୍କୁ ସୁବିଧା ଲାଗିବ ସେଇଭଳି କଟିଂ କରିଦେବେ। ତାପରେ ମାପ କରିବା କେତେ ଆମର ହେଉଛି। 9.5 ଇଞ୍ଚ ଆମର ହେଉଛି। ତ 9.5 ଇଞ୍ଚରେ ଆମେ ମିଡ଼ିଲ୍ କାଢ଼ିଦେବା। ମିଡ଼ିଲ୍ କାଢ଼ିଦେଲେ ଏବେ ଆମେ 1.2 ଇଞ୍ଚ ମୁଁ ଏଇଠି ନେଉଛି। ଆପଣମାନେ ବି ଆମର ଯଦି ପଫ୍ ଯଦି ବଡ଼ ସାଇଜ୍ ଥିବ, ତ ଆପଣମାନେ ଏଇଠି 1.2 ଇଞ୍ଚ ନେବେ। ତ ଏବେ ଦେଖନ୍ତୁ, ମୁଁ ଏଇଠି ମାର୍କିଂ କରିକି ଦେଖେଇବି। ତ ମୁଁ ଯେମିତି ମାର୍କ କରିବି, ଆପଣମାନେ ସେଇଭଳି ମାର୍କ କରିବେ। ଏଇଠି 0.2 ଇଞ୍ଚ ଉପରକୁ ମାର୍କ କରିବେ। ତ ସିଧା ଏମିତି କର୍ଭ ରାଉଣ୍ଡ ସେପ୍ ଦେଇକି ନେବେ। କଟୋରୀ ଆମର ଯେମିତି ରାଉଣ୍ଡ ରହିବ, ଗୋଲ ରହିବ। ତ ଏଇଠି 0.5 ଇଞ୍ଚ ଉପରକୁ ମାର୍କ କରିବେ। ଉପରକୁ ମାର୍କ କରିକି ଏମିତି କଟୋରୀ ସେପ୍ ଦେଇଦେବେ। ଦେଖିଲେ ଆମର କଟୋରୀ ସେପ୍ କେମିତି ମୁଁ ରାଉଣ୍ଡ ମୋର ହେଇଛି। ତ ଆପଣମାନେ ଏଇଭଳି ରାଉଣ୍ଡ ସେପ୍ ଦେବେ। କପଡ଼ା କାଟିଲା ବେଳେ ଜମା ବି ଏପଟ ସେପଟ ହେବେ ନାହିଁ।
ମନ ଧ୍ୟାନ ଦେଇକି କପଡ଼ା କଟିଂ କରିବେ, ଦେଖିବେ ଆପଣମାନଙ୍କର ବ୍ଲାଉଜ୍ ପୁରା ଫିଟିଂ ଆସିବ। ଆଉ କଟିଂ ପରଫେକ୍ଟ ହେଲେ ବ୍ଲାଉଜ୍ ସିଲେଇ ଆପଣଙ୍କର ଜମା ବି ଭୁଲ ହେବ ନାହିଁ। କଟିଂ କଲାବେଳେ ଆପଣମାନେ ସବୁଦିନ ଧ୍ୟାନ ଦେଇକି କଟିଂ କରିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ମୁଁ ଏବେ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। କଟୋରୀ ସେପ୍ ମୁଁ କଟିଂ କରିଦେଉଛି। କଟୋରୀ 1 ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି କଟିଂ କରିବେ, ଦେଖିବେ ଆପଣମାନେ ବ୍ଲାଉଜ୍ ପୁରା ଫିଟିଂ ଆସିବ। ଆଉ ମୋତେ କମେଣ୍ଟରେ ଜଣାଇବେ ବ୍ଲାଉଜ୍ଟି ଆପଣମାନଙ୍କର କେମିତି ହେଇଛି। ଯଦି ଆପଣମାନଙ୍କର 38 ସାଇଜ୍ ବ୍ଲାଉଜ୍ କଟିଂ କରିବାର ଅଛି, ତ ଏଇଭଳି କାଟନ୍ତୁ, ଦେଖିବେ ପୁରା ଫିଟିଂ ଆସିବ। ଦେଖିଲେ, 38 ସାଇଜ୍ ଆମର କଟୋରୀ 1 ଆମର କେମିତି ବାହାରିଛି। ଇଏ କଟୋରୀ 1। ତାପରେ କଟୋରୀ 2 ଆମେ କେମିତି କାଢ଼ିବା? କଟୋରୀ 2କୁ ଆମେ କେମିତି ଆମର ମାପ ଅଛି ସେଇଭଳି ମାର୍କ କରିଦେବା। କଟୋରୀ 2 କାଢ଼ିଲା ବେଳେ ଆମେ କେଉଁ ମାପ ଆମକୁ ଦରକାର? କଟୋରୀ 2 କାଢ଼ିଲା ବେଳେ ଆମକୁ ଏଇ ଆର କଟୋରୀ 1ର ଲମ୍ବ ମାପ ଆମର ଦରକାର। ଏଇ ଆମର କେମିତି ଲମ୍ବ କରିବେ ଦେଖନ୍ତୁ। ଲମ୍ବ ମାପ କେଉଁଟା ନେବେ? ଆମର ଏଇ ଫ୍ରଣ୍ଟ ପଟରୁ ଆମର ଫିଟିଂ ଲାଇନ୍, ଆମର କଟୋରୀ ଜଏଣ୍ଟ ପଟ ଆମର ଯେତିକି ଅଛି ସେଇ ମାପଟା ନେବେ। 9.5 ଇଞ୍ଚ ଆମର ହେଉଛି ଲମ୍ବ ମାପ। ତ କଟୋରୀର ଲମ୍ବ ମାପ 9.5 ଇଞ୍ଚ। ତ ଏଇଠି ମାର୍କ କରିଦେବେ, 9.5 ଇଞ୍ଚରେ ମାର୍କ କରିଦେବେ। ତାପରେ ଏବେ କ'ଣ କରିବେ? ସିଧା ଲାଇନ୍ ଗୋଟେ ଏମିତି ଏଇଠି ଟାଣିଦେବେ। ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତାଉଛି, ଆପଣମାନେ ଭଲ ଭାବେ ଶିଖିପାରିବେ। ଯେମିତି ଆପଣମାନଙ୍କୁ ସୁବିଧା ହେବ, ଆପଣମାନଙ୍କୁ ପୁରା ସହଜ ଲାଗିବ ଶିଖିବା ପାଇଁ। ତ ଆପଣମାନେ ଏଇଭଳି ଶିଖନ୍ତୁ। ସିଧା ଏବେ ଆମେ କ'ଣ କରିବା? 3.5 ଇଞ୍ଚରେ ମାର୍କ କରିବା। 3.5 ଇଞ୍ଚରେ ମାର୍କ କରିଦେଲି। ଏପଟକୁ ବି 3.5 ଇଞ୍ଚରେ ମାର୍କ କରିବି। ଏଇଠି ସିଧା ଲାଇନ୍ ଟାଣିଦେବା, ଗୋଟେ ବକ୍ସ ବନେଇଦେବା। ତାପରେ ଏବେ ଆମେ କ'ଣ କରିବା? ଏଇପଟକୁ ସିଧା ଯୋଡ଼ିଦେବା। ତାପରେ ଏବେ ଦେଖନ୍ତୁ, ଏପଟକୁ 0.5 ଇଞ୍ଚ ଡାଉନ୍ କରିବେ, ତଳକୁ ବି ଉପରକୁ 0.5 ଇଞ୍ଚରେ ମାର୍କ କରିଦେବେ। ତାପରେ ଆର ମିଡ଼ିଲ୍ ପଏଣ୍ଟ କାଢ଼ିବେ। ଆର ମିଡ଼ିଲ୍ ପଏଣ୍ଟ କାଢ଼ିଲେ ଆମର ଯେତିକି ହେଉଛି ସେତିକିରେ ମାର୍କ କରିଦେବେ। ତାପରେ ଉପରକୁ 0.5 ଇଞ୍ଚ ବଢ଼େଇବେ। 0.5 ଇଞ୍ଚ ବଢ଼େଇଦେବେ। ତାପରେ ଏଇଠି ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ, ମୁଁ ଯେମିତି କଟୋରୀର କଟୋରୀ 2 ସେପ୍ ଦେଉଛି, ଆପଣମାନେ କଟୋରୀ 2 ଏଇଭଳି ସେପ୍ ଦେଇପାରିବେ। ଇଏ ହେଉଛି ଆମର କଟୋରୀ 2। ତ ଏମିତି ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ କଟୋରୀ କାଟିବା ଶିଖାଉଛି। ତ ଆପଣମାନେ ଏଇଭଳି କଟିଂ କରନ୍ତୁ, ଦେଖିବେ ପୁରା ପରଫେକ୍ଟ ଫିଟିଂ ଆସିବ, କଟୋରୀ ବି ଗୋଲ ଆସିବ। ଜମା ବି ବ୍ଲାଉଜ୍ ଆପଣମାନଙ୍କର ନଷ୍ଟ ହେବ ନାହିଁ। ଏଇ ଭିଡ଼ିଓ ଦେଖି କଟିଂ କରିବେ, ଆପଣମାନେ ପୁରା ପରଫେକ୍ଟ କାଟିପାରିବେ। ଏମିତି କଟିଂ କରିବେ, କଟୋରୀ ଆମର ଯେମିତି କଟୋରୀ ଗୋଲ ହେବ। ଦେଖିଲେ, ଆମର ସମାନ ମିଡ଼ିଲକୁ ମିଡ଼ିଲ ରହିଲା, ଏମିତି ଆମର ଜଏଣ୍ଟ ହେବ। ତ ଏବେ କଟୋରୀ 1, କଟୋରୀ 2 ଆପଣମାନଙ୍କୁ କଟିଂ କରିକି ଦେଖେଇଦେଲି। ଇଏ ଆମର ଏସ୍ ପଟି, ଭି ପଟି, ଇଏ ଆମର ବ୍ୟାକ୍ ସାଇଡ଼୍। ଏବେ ଚାଲନ୍ତୁ ସ୍ଲିଭ୍ କଟିଂ କରିବା। ହାତର ଲମ୍ବ ଅଛି 6 ଇଞ୍ଚ, ତ 1 ଇଞ୍ଚ ମୁଁ ବଢ଼େଇକି ଏଇଠି ନେଉଛି। ତ ଏବେ ଦେଖନ୍ତୁ, କପଡ଼ା ଯେହେତୁ ଛୋଟ ଅଛି, 80 ସେମ୍ ମୁଁ ଏଠି କପଡ଼ା ନେଇଥିଲି, ଅସ୍ତ୍ର କପଡ଼ା। ତ କପଡ଼ା ଯେହେତୁ ଛୋଟ ଅଛି, ମୁଁ ଏଠି କପଡ଼ା ଜଏଣ୍ଟ କରିବା ପାଇଁ ବି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କପଡ଼ା କାଟିକି ଜଏଣ୍ଟ କରିବେ। ଏଠି ଏମିତି ରଖିଦେବେ କପଡ଼ାକୁ, ତ ମାର୍କିଂ କରିସାରିଲା ପରେ କଟିଂ କରିବେ। ଏପଟକୁ ଆମର କେତେ ଡାଉନ୍ କରିବା? ଛୋଟ ହାତରେ ଆମେ 2.7 ଇଞ୍ଚରେ ଡାଉନ୍ କରିବା। ଏଇ ଲାଇନ୍ଟା ଏମିତି ସିଧା ଟାଣିଦେବା।
ତାପରେ ଏବେ ଦେଖନ୍ତୁ, ମୁଁ ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଆମେ କ'ଣ କରିବା? ଫ୍ରଣ୍ଟ ପାର୍ଟର ଏସ୍ ପଟି ଆଣିବା। ଫ୍ରଣ୍ଟ ପାର୍ଟର ଏସ୍ ପଟି ଆଣିକି ଆମେ ସୋଲ୍ଡର ପଟରୁ ଆମର ଫିଟିଂ ଲାଇନ୍ ଆମର ଯେତିକି ଅଛି ମାପ କରିଦେବା। ମୁଁ ଯେମିତି ମାପ କରୁଛି, ଆପଣମାନେ ବି ସେଇଭଳି ମାପ କରିଦେବେ। ତ ମୁଁ ଯେଉଁଭଳି ମାପ କରୁଛି, ଏଇଭଳି ମାପ କରିକି କେତେ ଆମର ହେଉଛି ଆମେ ସେତିକିରେ ମାର୍କ କରିଦେବା। ଆମର ହେଉଛି 8 ଇଞ୍ଚ। 8 ଇଞ୍ଚରେ ମୁଁ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ମାର୍ଜିନ୍ ଆମେ ଯେତିକି ରଖିଛନ୍ତି, ଆମେ ହାତରେ ବି ସେତିକି ମାର୍ଜିନ୍ ଆମେ ରଖିବା। ତ 2 ଇଞ୍ଚ ମାର୍ଜିନ୍ ମୁଁ ରଖିବି। ସମାନ ଏଇଠି ମୋର ହେଇଯାଉଛି 2 ଇଞ୍ଚ। ତ ମୁଁ 2 ଇଞ୍ଚରେ ମୁଁ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ବି ଏଇଭଳି ମାର୍କ କରିଦେବେ। ତାପରେ ସ୍ଲିଭ୍ର ଦେଖିଲେ, ମୁଁ ସ୍ଲିଭ୍ ହାତର ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଦେଖନ୍ତୁ, ତଳକୁ ହାଫ୍ ଇଞ୍ଚ ମାନେ 0.5 ଇଞ୍ଚ ମାର୍କ କରିବେ। 0.5 ଇଞ୍ଚରେ ତଳକୁ ମାର୍କ କରିକି ତ ହାତର ସେପ୍ ଦେଇଦେବେ। ତାପରେ ଦେଖନ୍ତୁ, କାଟିଲା ବେଳେ ଧ୍ୟାନ ଦେଇକି କାଟିବେ। ଆମର ଫ୍ରଣ୍ଟ ପାର୍ଟକୁ ଯେଉଁ ମାର୍କ କରିଛନ୍ତି, ସେତିକି ଆମେ କଟିଂ କରିବାନି। ବ୍ୟାକ୍ ସାଇଡ଼୍ ଆମର ଯେଉଁ କଟିଂ ହେଇଛି, ଉପରକୁ ଆମେ କଟିଂ କରିବା। ତାପରେ ଆମେ ସିଲେଇ କରିସାରିଲା ପରେ ଫ୍ରଣ୍ଟ ସାଇଡ଼୍ ଆମେ କଟିଂ କରିବା। ତ ଦେଖିପାରୁଛନ୍ତି, ମୋର ଏଠି ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଇଦେଲି ସବୁ ଯାକ ପାର୍ଟ। ତ ଏବେ ଦେଖନ୍ତୁ, ଯଦି ମୋର ଭିଡ଼ିଓଟି ପସନ୍ଦ ଲାଗେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ଆପଣମାନେ ବୁଝିପାରୁଥିଲେ ମୋତେ ଗୋଟେ କମେଣ୍ଟରେ ଜଣାଇବେ, ଆଉ ନହେଲେ ମୋତେ ଜଣାଇଲେ ମୁଁ ଆଉଥରେ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି।